ମହଙ୍ଗା ପଡ଼ିଲା ସ୍ତ୍ରୀର ପରକୀୟା ପ୍ରୀତିକୁ ବିରୋଧ। ସ୍ତ୍ରୀ ଓ ଶଳାମାନେ ମିଶି ସ୍ୱାମୀଙ୍କୁ ବୀଭତ୍ସ ହତ୍ୟା ଅଭିଯୋଗ। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ମାଳିସିରା ପଞ୍ଚାୟତ ଡେଙ୍ଗପଦର ଗ୍ରାମ ପରାଭୁଇ ପଡ଼ାରେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ସ୍ତ୍ରୀର ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ୱାମୀଙ୍କୁ ସ୍ତ୍ରୀ ଓ ତାଙ୍କ ଶଳାମାନେ ମିଶି ଛୁରୀ ଭୁସି ବୀଭତ୍ସ ହତ୍ୟା କରି ଘର ସମ୍ମୁଖରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତକ ଗ୍ରାମର ସନ୍ତୋଷ ପରାଭୁଇ, ବୟସ 40 ବୋଲି ଜଣାପଡ଼ିଛି। ମୃତ ସନ୍ତୋଷ ମହୁଲପଡ଼ା ଗ୍ରାମର ମହିଳା ଭବାନୀ ପରାଭୁଏ, ବୟସ 35ଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ଦୁଇ ପୁଅ ଓ ଦୁଇ ଝିଅ ଅଛନ୍ତି। ସୋମବାର ଦିନ ସମସ୍ତେ ପରିବାର ସହ ନିଜ ଘରେ ଥିବାବେଳେ ନିଜ ସ୍ତ୍ରୀର ସମ୍ପର୍କୀୟ ଭାଇମାନେ କୁଣିଆ ଆସିଥିଲେ। ରାତି ପ୍ରାୟ 10:30 ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ହୋଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପରେ ସନ୍ତୋଷ ପରାଭୁଏ ଅତି ଜୋରରେ ଚିତ୍କାର କରିବାରୁ ପାଖ ପଡ଼ୋଶୀ ଲୋକ ବାହାରକୁ ଆସି ଦେଖିବା ପରେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଘର ବାରଣ୍ଡାରେ ପଡ଼ିଥିବା ଦେଖିଥିଲେ। ସନ୍ତୋଷର ପେଟ ପାଖରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କୌଣସି ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିବାରୁ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ସନ୍ତୋଷର ସ୍ତ୍ରୀ, ଦୁଇ ପୁଅ, ଦୁଇ ଝିଅଙ୍କ ସହ କୁଣିଆ ଆସିଥିବା ଶଳାମାନେ ଘରକୁ ତାଲା ଦେଇ ହିଁ ରାତାରାତି ନିଜ ଗାଁ ମହୁଲପଡ଼ାକୁ ଚାଲି ଯାଇଥିଲେ। ପଡ଼ୋଶୀମାନେ ଘର ସମ୍ମୁଖରେ ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ପୋଲିସକୁ ସୂଚନା ଦେଇଥିଲେ। ରାତିରେ ଘଟଣାସ୍ଥଳକୁ ମୁରିବାହାଲ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିଲେ। ସ୍ତ୍ରୀର ପରକୀୟା ପ୍ରୀତିକୁ ବିରୋଧ କରିବାକୁ ନେଇ ହୋଇଥିବା ପାରିବାରିକ ଗଣ୍ଡଗୋଳରେ ମୃତ ସନ୍ତୋଷଙ୍କ ତାଙ୍କ ସ୍ତ୍ରୀ ନିଜ ଭାଇମାନଙ୍କ ସହ ମିଶି ବୀଭତ୍ସ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋର ଦଣ୍ଡବିଧାନ କରିବାକୁ ମଧ୍ୟ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ପୁଲିସ ସ୍ତ୍ରୀ ଭବାନୀଙ୍କୁ ବାରମ୍ବାର ଜେରା ଓ ପଚରାଉଚରା କରିବା ବେଳେ ସେ ଅସୁସ୍ଥ ହେବାର ଅଭିନୟ କରିବାରୁ ତାଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁଲିସ ବଲାଙ୍ଗୀରରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ଅଧିକ ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଏ ସମ୍ପର୍କରେ ଥାନା କେସ୍ ନମ୍ବର 189/25 ରୁଜୁ ହୋଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଥାନା ଆଇଆଇସି ସନାତନ ସାହୁ କହିଛନ୍ତି।
ତମ ନାଁ କାଣା?
ଗୁଲେକ ପରାଭୁଇ।
ଆଚ୍ଛା, କାଣା ଘଟଣାଟା ହେଇଥିଲା?
ମୁଇଁ ଘରେ ଶୋଇଥିଲି। ଶୋଇଥିଲା ପୂର୍ବରୁ ମୁଇଁ କେନ୍ତା ଗୋଟେ ଚିତ୍ ହେଇଗଲା କା ଆସିଲି ଯେ ହାତୀ ଗୋଟେ ରବା ଅଛି ବୋଇଲେ ଏନେ ଦାମର ଗାଏ ଗୋଟେ ବନ୍ଧା ହେଉଛି ଯେ ହାତୀ ଗାଏକେ ଚାଉଲେନେ ବୋଲି ବାହାରି ଆଇଲି। ବାହାରି ଆଇଲି ଯେ ଗାଏ ଖଡ଼ା ହେଇତେ ଖଡ଼ା ହେଇ ଦେଖିଲି ଯେ ସେନେ ସେ ସନ୍ତୋଷ ପଡ଼ିथे।
ସନ୍ତୋଷ ତମର କାଁ ଲାଗ୍ସନ୍?
ମୋର୍ ପୁତୁରା।
ହୁଁ ହୁଁ
ତେରୁ ପଡ଼ିथे ଯେନ୍ତା ଯେ ମୁଇଁ ଦେଖିଗଲି, ଲାଇଟ୍ ମାରି ଦେଖିଲି ଯେ ପ୍ରକୃତରେ ସନ୍ତୋଷ। ତାରପରେ ମୁଇଁ ଉଠେଇଗଲି। ସମସ୍ତେ ପରିବାର ଆସିଲେ। ଖଟ ଗୋଟେ ଆଣିକରି ସେନେ ଲଥଲେ। ଲଥଲା ପରେ ଇଟା ମାନେ ଜୀବ ଛାଡ଼ିଗଲା।
ଆଚ୍ଛା, କେନ୍ କେନ୍ ଜାଗାରେ ତାଙ୍କର ଆଘାତ ହେଇଥିଲା?
ବୋଇଲେ ଏଇ ଜାଗାରେ, ତିନି ଜାଗାରେ।
ଓହୋ।
ତେରୁ
କେନ୍ ଧାରୁଆ ଅସ୍ତ୍ର ଦେଇ ସେମାନଙ୍କୁ ଆକ୍ରମଣ କରାଯାଇଥିଲା?
କରିଥିଲା। ଯେ ତେରୁ ସେ ଲୋକ ମୁଇଁ ନେଇ ଦେଖି, ସତ୍ କଥା। ଲେକିନ୍ ତେରୁ ଭଦ୍ର ବ୍ୟକ୍ତି ଯେତେବେଲେ ନିଅ ଥାନା ଏଇ ଟିଟଲାଗଡ଼ ହସ୍ପିଟାଲକେ ଗଲାକେ ବୋଲରେ ରଦିଗଲେ। ତେରୁ ଥାନାକେ ଫୋନ୍ କଲେ। ଥାନା ଫୋନ୍ ଆସକଲାକେ ଆସିଲେ। ଆସିକରି ଏନେ ଚେକ୍ ଫେକ୍ ଯାଇତେ ଲେଖାପଢ଼ା କରିକରି ପଲେଇଗଲେ। ତାରପରେ ଘରକେ ତାଲା ମାର, ଘରକେ ନେଇ ସମ୍ଭବ ଚାର ଯେତେ କପଡ଼ା ଲତା ସବ ଛିନ ଛତର ହେଇଯାଇଛି। ତେରୁ ନେଇ ସକଳ ଏଇଟା ଯେନ୍ଟା ଠଉ ଜାଗାରେ ଗୋଟେ ଠାନ ନିଠୁଲ କର। ତେରୁ ବେଲାକେ ତାଲା ମାର, ତାଲା ମାର ଆର୍ ତମେ ଏଇନେ ଭଟାରେ ରହିଥ।
ଆଚ୍ଛା, ତମେ କାଣା ଭାବୁଛ, ସେମାନଙ୍କୁ କି ମାରି ଦେଇଛେ କି ସେମାନେ ନିଜ ହିସାବରେ ଆତ୍ମହତ୍ୟା କରିଛନ୍ ବୋଲି?
ନାଇଁ, ନିଜେ ଲୋକ ଦୁସରା ଲୋକ ମାରିଥିବା।
ଓହୋ, ସେମାନେ ମାରି ଦେଇଛନ୍ ନା?
ବୋଇଲେ ସେରୁ ସେନୁ ଥାନା କହିଲା କି ସେଠାରୁ ଆମେ ଏଇନେ ବୈଠକ କରି ରହିଛୁ, ଯେକୌଣସି ଲୋକ ଆସିଲେ ବି ତମେ କଦତ କରୁଥିବ। ବୋଇଲେ ଆମେ ପୂର୍ବରୁ ଏଇନେ ସକାଳୁ ରହିଗଲୁ ସକାଳୁ ତକ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।